ଧୁମ୍ ମଚାଉଛି ଧୁରନ୍ଧର, ବକ୍ସ ଅଫିସରେ ଭାଙ୍ଗୁଛି ସବୁ ରେକର୍ଡ। ବଡ଼ ପରଦାରେ କମାଲ କରୁଛି ଆଦିତ୍ୟ ଧରଙ୍କ ଧୁରନ୍ଧର ମୁଭି। ବାଦ ବିବାଦ ସାଙ୍ଗକୁ ଲୋକମୁଖର ପ୍ରବଳ ଚର୍ଚ୍ଚା ସିନେମାକୁ ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗିଛି। ଏହି ସିନେମାଟି ମୁକ୍ତିଲାଭ କରିବାର 21 ଦିନ ଭିତରେ ବିଶ୍ୱବ୍ୟାପୀ 1000 କୋଟି ଟଙ୍କା ଆୟ କରିସାରିଲାଣି, ଯାହା ହିନ୍ଦୀ ସିନେମା ପାଇଁ ଏକ ମାଇଲଷ୍ଟୋନ୍। ରିଷଭ ସେଠୀଙ୍କ କାନ୍ତାରା ଚ୍ୟାପ୍ଟର-୧କୁ ପଛରେ ପକାଇ ଏହି ସ୍ପାଏ ଥ୍ରିଲର ସିନେମା ବର୍ଷର ସର୍ବାଧିକ ଆୟକାରୀ ଭାରତୀୟ ଚଳଚ୍ଚିତ୍ର। କାନ୍ତାରା ଚ୍ୟାପ୍ଟର-୧ ଚଳିତ ବର୍ଷ ବିଶ୍ୱବ୍ୟାପୀ 850 କୋଟି ଟଙ୍କା ଆୟ କରିପାରିଥିଲା। ହେଲେ ରଣବୀର ସିଂଙ୍କ ଅଭିନୀତ ଧୁରନ୍ଧର କେବଳ ଭାରତରେ 667.80 କୋଟି ଟଙ୍କା ଆୟ କରିଥିବା ବେଳେ ବିଶ୍ୱବ୍ୟାପୀ 1600.7 କୋଟି ଟଙ୍କା ଆୟ କରିଛି। ଏନେଇ ସିନେମା ଟିମ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ରିଲିଜ୍ ହେବାର 21 ଦିନ ପରେ ବି ସିନେମା ପ୍ରତି ଲୋକଙ୍କର କ୍ରେଜ୍ ରହିଛି। ତୃତୀୟ ସପ୍ତାହରେ ଟିକେଟ୍ ୱିଣ୍ଡୋରେ ଦର୍ଶକଙ୍କ ଭିଡ଼ ରହୁଛି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରିଲିଜ୍ର 21 ଦିନରେ ଦେଶରେ ଧୁରନ୍ଧର ନେଟ୍ 26 କୋଟି ଟଙ୍କା ଆୟ କରିଛି। ଏହି ସିନେମା ରିଲିଜ୍ର ପ୍ରଥମ ଦିନରେ 28.6 କୋଟି ଟଙ୍କା ଆୟ କରିଥିଲା। ତେବେ 21 ଦିନ ପରେ ବି ଏତେ ଆୟ କରିବା ସିନେ ସମୀକ୍ଷକଙ୍କୁ ଆଶ୍ଚର୍ଯ୍ୟ କରିଛି। ଜିଓ ଷ୍ଟୁଡିଓ ଅନୁସାରେ ଭାରତରେ 21 ଦିନ ପରେ ଧୁରନ୍ଧରର ବକ୍ସ ଅଫିସ କଲେକ୍ସନ ହେଲା ପ୍ରଥମ ସପ୍ତାହରେ 218 କୋଟି ଟଙ୍କା, ଦ୍ୱିତୀୟ ସପ୍ତାହରେ 261.50 କୋଟି ଟଙ୍କା, ତୃତୀୟ ସପ୍ତାହରେ 99.70 କୋଟି ଟଙ୍କା, 18 ଦିନରେ 19.70 କୋଟି ଟଙ୍କା। ସେହିଭଳି 19 ଦିନରେ 20.40 କୋଟି ଟଙ୍କା ଆୟ କରିଥିଲା ଏବଂ 20 ଦିନରେ 20.90 କୋଟି ଟଙ୍କା ଆୟ କରିଥିଲା ଧୁରନ୍ଧର। ସେହିଭଳି 21 ଦିନରେ 28.6 କୋଟି ଟଙ୍କା ଆୟ କରିଥିଲା ଧୁରନ୍ଧର। ଧୁରନ୍ଧର ବଲିଉଡ ପାଇଁ 2025ର ସର୍ବାଧିକ ଆୟକାରୀ ହିନ୍ଦୀ ସିନେମା ହୋଇଛି। ଛାବା ପରେ ଏହା କେବଳ ଦ୍ୱିତୀୟ ହିନ୍ଦୀ ଫିଲ୍ମ, ଯାହା ଏହି ବର୍ଷ କେବଳ ବକ୍ସ ଅଫିସରେ ରାଜତ୍ୱ କରିନାହିଁ, ବରଂ ସାଧାରଣ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.